ନୂଆପଡ଼ା ବ୍ଲକ ଖରିଆର NC ମୁଣ୍ଡା ଗାଁରେ ଅଛୁ। କିଛି ଚାଷୀ ଅଛନ୍ତି, ତାଙ୍କ ଅସୁବିଧା କ'ଣ ହେଉଛି ଚାଷୀଙ୍କୁ ବୁଝି ନେବା। ଆପଣଙ୍କର ପରିଚୟ ଟିକେ ଦେବେ, ନାଁ ଗାଁ ଟିକେ କହିବେ।
ହଁ ଆଜ୍ଞା, ମୋ ନାଁ ଗଜେନ୍ଦ୍ର କୁମାର ସାହୁ, ମୁଣ୍ଡା ଗାଁ, ୱାର୍ଡ଼ ନମ୍ବର 2।
ଆପଣଙ୍କର କାଣା ସବୁ ଅସୁବିଧା ହେଉଛି ଆମର ପାଣି ଲାଗି?
ଆଜ୍ଞା, ଏଇଟା ଆମର କେନାଲ ଜାଗା ଜାଗା ଭାଙ୍ଗି ଯାଇଛି ଆଉ ତାର ରିପେୟାରିଂ 3-4 ବର୍ଷ ହେଲା ଯେମିତି ସେମିତି ପଡ଼ିଛି, ରିପେୟାରିଂ ହେଉନି। ଆଉ ଆମେ କମ୍ପ୍ଲେନ୍ କଲେ କହୁଛନ୍ତି ଆଜ୍ଞା ରିପେୟାରିଂ ହେଇଯାଇଛି ବୋଲି କହୁଛନ୍ତି, ମାତ୍ର ଏପଟେ ରିପେୟାରିଂ ହେଇନି ଆଉ ପାଣି ବିଲକୁଲ ଆସୁନି ଆଜ୍ଞା।
ଆପଣ ଜେଇ କିମ୍ବା SDO କିମ୍ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କାଣା ଲିଖିତ ହିସାବରେ ଆପଣ କହିଥିଲେ?
ନାଇଁ ସାର୍, ଲିଖିତ ହିସାବ ତ ନ କହିନୁ, ମାତ୍ର ଫୋନ୍ କରି କହିଥିଲୁ ସାର୍।
ବର୍ତ୍ତମାନ ଆପଣଙ୍କ ଚାଷ ଜମି, ଯେଉଁ ଚାଷ ହେଇଥିବା ଜମି ଆପଣଙ୍କ କିଭଳି ଅବସ୍ଥାରେ ଅଛି?
ଆଜ୍ଞା, ଏବେ ତ ମରିବା ଅବସ୍ଥାରେ ଅଛି ଆଉ ବ୍ୟାସି କାମ ହେଇନି।
ଆଉ ଆପଣଙ୍କର କ'ଣ ଅସୁବିଧା ଅଛି? ଯେଉଁ କେନାଲ ଗୁଡ଼ାକ କାମ ହେଇନି, ମୋଟେ ହେଇନି କାମ?
ବିଲକୁଲ କାମ ହେଇନି ସାର୍, ଆଉ କେନାଲର ସଫାସୁତୁରା କିଛି ହେଇନି। ବର୍ତ୍ତମାନ ସୁଦ୍ଧା ଥରେ ବି ପାଣି ଆମ ଗାଁକୁ ଆସିନି ବରାବର।
ଆସନ୍ତୁ, ଆଉ ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ବୁଝି ନେବା। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ କରଣ ସାହୁ, ମୁଣ୍ଡାଗାଁ, ୱାର୍ଡ଼ ନମ୍ବର 2।
ଆପଣ ଯେଉଁ ଧାନ ଚାଷ କରିଛନ୍ତି, ପାଣିର କ'ଣ ସବୁ ଅସୁବିଧା ଅଛି?
ପାଣି ତ ଆସୁନି ଆଜ୍ଞା, ପାଣି ଢିଲା ହଉଛେ, ଲେକିନ୍ ମୁଣ୍ଡା ଗାଁ ପହଞ୍ଚି ପାରୁନି।
ମୁଣ୍ଡାଗା ପହଞ୍ଚି ପାରୁନି।
ଅସୁବିଧାଟା କ'ଣ ଅଛି?
ଧାନ ମରୁଛି।
ଧାନ ସଫା ନି ହେବାର ଆଜ୍ଞା।
କେନାଲର ଅସୁବିଧା କ'ଣ ଅଛି?
ଜଗା ଜଗା ଭାଙ୍ଗିଛେ, କେନାଲ ସଫା ନି ହେବାର, ହେଥିର୍ ଲାଗି ପାଣି ଆସୁନି।
ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କର ପରିଚୟ ଦେବେ ଆଜ୍ଞା।
हाँ, नवेचंद साहू, मुड़ा गांव। हमारा गांव में पानी बिल्कुल नहीं आ रहा है। कचड़ा 4 साल हो गया, बिल्कुल साफ नहीं केनाल में। अब मुड़ा गांव कुरुमुड़ा बिल्कुल बूंद पानी नहीं। और पैसा के लिए आ जाते हैं, टैक्स के लिए पानी पंचायत के वाले, ये वाले तहसीलदार, और अभी तक पानी पहुंचा नहीं पहुंचा। मुड़ा गांव देखने कोई माँ बाप नहीं है। और धान मर जा रहा है, अभी तक ब्यासी नहीं हुआ है।
धान मर रहा है। अकाल घोषित और लोन माफ किया।
अकाल पूरा घोषित किया जाए। हाँ, लोन माफ किया जाए।
କେନାଲ ବାବଦରେ ଆପଣ କାହାକୁ କହିଛନ୍ତି?
किनारा बोल चुके हैं हम लोग, तो वो पैसा नहीं बोला है।
କିଏ କହିଲା ସେମିତି?
SDO किसको दिन? हाँ, SDO
SDO JE।
SDO JE।
SDO କ'ଣ କହିଲେ?
कि अभी इस साल पैसा नहीं है बोला। बिल्कुल केनाल मरामत नहीं हुआ है। केजड़ा एकदम पड़ा ढेर साल है, बिल्कुल बूंद पानी नहीं आ रहा है मुड़ा गांव तरफ। अभी तक मुड़ा गांव पानी पहुंचा नहीं है। कम से कम हम लोग 100 आदमी गए थे केनाल के लिए देखने के लिए। केनाल बंद किया तब पर पानी नहीं आया।
ଯେଉଁ ପାଣି ଆସୁଛି ଆପଣଙ୍କ ଗାଁକୁ, କେଉଁ ଡ୍ୟାମ୍ର ପାଣି ଆସୁଛି?
ये पतरा डैम से पानी आ रहा है।
अभी तक पहुंचा?
अभी तक पहुंचा नहीं है।
ବର୍ତ୍ତମାନ ପାଣିର କିଛି ସୁବିଧା ନାହିଁ ଆପଣଙ୍କ ପାଖରେ?
बिल्कुल सुविधा नहीं है। पानी के देखने वाला कोई नहीं, माई बाप नहीं रहा तो पानी पहुंचा नहीं पहुंचा। मुड़ा गांव बनका और कुरुमुड़ा पहुंचा कि नहीं पहुंचा, कोई देखने वाला नहीं है। पैसा के लिए आ जाते हैं तहसीलदार।
मालगुजारी के लिए।
हाँ, माल के टैक्स के लिए आ जाते हैं, पानी के पैसा, पानी टैक्स के लिए आ जाते हैं। हाँ, और नहीं देने से धान बेच नहीं सकते।
ଆସନ୍ତୁ, ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ବାଲମୁକୁନ୍ଦ ସାହୁ, ବାପାର ନାଁ ରତିରାମ ସାହୁ, ୱାର୍ଡ ନମ୍ବର 2।
NC Khariar road canal.
ଆପଣ କେତେ ଜମି ଚାଷ କରିଥିବେ ବର୍ତ୍ତମାନ?
ବର୍ତ୍ତମାନ ଏ ମୁଣ୍ଡାଗାର ଅଛି 4.5 ଏକର।
ଆପଣ 4.5 ଏକର ଯେଉଁ ଅଛି, ଆପଣଙ୍କ ସବୁ ଜଳସେଚିତ?
ହଁ।
ପାଣିର କ'ଣ ଅସୁବିଧା ହେଉଛି ଆପଣ କହିପାରିବେ?
ପାଣି ଏ ବର୍ଷ ତ ପତରା ଡ୍ୟାମ୍ ଯେତେ ଦିନ ପର୍ଯ୍ୟନ୍ତ ବନିଛେ, ଇ ବର୍ଷ ମାନେ ପାଣି ନି ଆସବାର, ପାଣି ନି ଆସବାର, ମୋଟେ ପାଣି ନି ଆସବାର।
କ'ଣ ପାଇଁ ପାଣି ଆସିନାହିଁ ଟିକେ କହିବେ?
ରିପେୟାରିଂ ନି ହେବାର। ସବୁ ଦେଖିଛନ୍, ପୁରା କେନାଲ ଫାଟି ଫାଟି ଯାଇଛି। ସଫା ନି ହେବାର, କେନାଲ ସଫା ନି ହେବାର, ରିପେୟାରିଂ ନି ହେବାର।
नहीं है କେନାଲ।